ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲ ହିତୋପଦେଶ 8 ଅଧ୍ୟାୟ 1 ପଦରୁ 21 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଜୀବନ ନିକଟକୁ ଜ୍ଞାନର ଆହ୍ୱାନ। ଏଠାରେ ଏପରି ଲେଖାଯାଏ, ଜ୍ଞାନ କ'ଣ ଡାକେ ନାହିଁ? ବୁଦ୍ଧି କ'ଣ ଉଚ୍ଚସ୍ୱର କରେ ନାହିଁ? ସେ ପଥପାର୍ଶ୍ୱସ୍ଥ ଉଚ୍ଚସ୍ଥାନ ମୁଣ୍ଡରେ, ବାଟସବୁର ସଂଯୋଗ ସ୍ଥାନରେ ଠିଆ ହୁଏ। ସେ ନଗର ଦ୍ୱାର ନିକଟରେ, ନଗରର ପ୍ରବେଶ ଦ୍ୱାରରେ, ଦ୍ୱାରର ପ୍ରବେଶ ସ୍ଥାନରେ ଥାଇ ଉଚ୍ଚସ୍ୱର ଡାକି କହେ, ହେ ମନୁଷ୍ୟଗଣ, ମୁଁ ତୁମ୍ଭମାନଙ୍କୁ ଡାକୁଅଛି। ପୁଣି ମନୁଷ୍ୟ-ସନ୍ତାନଗଣ ପ୍ରତି ମୋହର ରବ ଅଛି। ହେ ନିର୍ବୋଧ ଲୋକେ, ସତର୍କତାର କଥା ବୁଝ। ହେ ମୂର୍ଖ ଲୋକେ, ତୁମ୍ଭେମାନେ ସୁବିବେକୀମନା ହୁଅ। ଶୁଣ, ଯେହେତୁ ମୁଁ ଉତ୍କୃଷ୍ଟ ବିଷୟ କହିବି। ମୁଁ ଓଷ୍ଠାଧର ଫିଟାଇ ଯଥାର୍ଥ କଥା କହିବି। ଯେହେତୁ ମୋହର ମୁଖ ସତ୍ୟ କହିବ, ଦୁଷ୍ଟତା ମୋ ଓଷ୍ଠାଧରର ଘୃଣାର ବିଷୟ। ମୋ ମୁଖର ସମସ୍ତ କଥା ଧର୍ମମୟ, ତହିଁ ମଧ୍ୟରେ ବକ୍ର କି କୁଟିଳ କିଛି ନାହିଁ। ଯେ ତାହା ବୁଝେ, ତାହା ପ୍ରତି ସେସବୁ ସ୍ପଷ୍ଟ। ପୁଣି ବିଦ୍ୟାପ୍ରାପ୍ତ ଲୋକଙ୍କ ପ୍ରତି ତାହା ଯଥାର୍ଥ ଅଟଇ। ରୂପା ଅପେକ୍ଷା ମୋହର ଉପଦେଶ ଏବଂ ମନୋନୀତ ସୁବର୍ଣ୍ଣ ଅପେକ୍ଷା ଜ୍ଞାନ ଗ୍ରହଣ କର। ଯେହେତୁ ଜ୍ଞାନ ମୁକ୍ତାଠାରୁ ଉତ୍ତମ ଓ ସମସ୍ତ ଇଷ୍ଟବସ୍ତୁ ତାହା ସଙ୍ଗେ ତୁଲ୍ୟ ହେବାକୁ ଯୋଗ୍ୟ ନୁହେଁ। ମୁଁ ପ୍ରଜ୍ଞା ସତର୍କତାକୁ ଆପଣା ବାସସ୍ଥାନ କରିଅଛି, ପୁଣି ଜ୍ଞାନ ଓ ପରିଣାମଦର୍ଶିତା ପାଇଥାଏ। ସଦାପ୍ରଭୁଙ୍କ ବିଷୟକ ଭୟ, ମନ୍ଦତା ପ୍ରତି ଘୃଣା, ଅହଙ୍କାର ଓ ଦାମ୍ଭିକତା ଓ କୁପଥ ଏବଂ କୁଟିଳ ମୁଖ ମୁଁ ଘୃଣା କରେ। ମନ୍ତ୍ରଣା ଓ ତତ୍ତ୍ୱଜ୍ଞାନ ମୋଠାରେ ଥାଏ। ମୁଁ ହିଁ ସୁବିବେଚନା, ମୋଠାରେ ବଳ ଅଛି। ମୋ ଦ୍ୱାରା ରାଜାମାନେ ରାଜତ୍ୱ କରନ୍ତି ଓ ଭୂପତିମାନେ ଯଥାର୍ଥ ବିଚାର କରନ୍ତି। ମୋ ଦ୍ୱାରା ଅଧିପତିମାନେ ଓ କୁଳୀନମାନେ ଓ ପୃଥିବୀର ସମସ୍ତ ବିଚାରକର୍ତ୍ତୃଗଣ ଶାସନ କରନ୍ତି। ଯେଉଁମାନେ ମୋତେ ପ୍ରେମ କରନ୍ତି, ମୁଁ ସେମାନଙ୍କୁ ପ୍ରେମ କରେ। ପୁଣି ଯେଉଁମାନେ ଯତ୍ନରେ ମୋହର ଅନ୍ୱେଷଣ କରନ୍ତି, ସେମାନେ ମୋତେ ପାଇବେ। ମୋଠାରେ ଧନ ଓ ସମ୍ଭ୍ରମ, ପୁଣି ଅକ୍ଷୟ ସମ୍ପତ୍ତି ଓ ଧାର୍ମିକତା ଅଛି। ମୋହର ଫଳ ସୁବର୍ଣ୍ଣ, ହଁ, ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ଉତ୍ତମ। ପୁଣି ମୋହର ଆୟୁ ଉତ୍କୃଷ୍ଟ ରୂପା ଅପେକ୍ଷା ଭଲ। ମୁଁ ଧାର୍ମିକତାର ମାର୍ଗରେ, ବିଚାରର ପଥ ମଧ୍ୟରେ ଗମନ କରେ। ଆଉ ଯେଉଁମାନେ ମୋତେ ପ୍ରେମ କରନ୍ତି, ସେମାନଙ୍କୁ ସାର ସମ୍ପତ୍ତିର ଅଧିକାରୀ କରେ ଓ ସେମାନଙ୍କ ଭଣ୍ଡାର ପରିପୂର୍ଣ୍ଣ କରେ। ଆସନ୍ତୁ, ଏହି ପଠିତ ଅଂଶକୁ ଆମ୍ଭେମାନେ ଧ୍ୟାନ କରିବା। ସଲୋମନ ଜ୍ଞାନକୁ ଜଣେ ବ୍ୟକ୍ତି ଭାବରେ ପ୍ରକାଶ କରନ୍ତି। ବ୍ୟଭିଚାରିଣୀ ସ୍ତ୍ରୀ ଯେପରି ନିରୋଳା ସ୍ଥାନଗୁଡ଼ିକରେ ନୀରବତାର ସହିତ ପ୍ରଲୋଭିତ କରିଥାଏ, ଜ୍ଞାନ ସେପରି କରେ ନାହିଁ। ମାତ୍ର ସର୍ବସାଧାରଣ ସ୍ଥାନଗୁଡ଼ିକରେ ସେ ଉଚ୍ଚସ୍ୱର କରି ଡାକେ। ସତ୍ୟଠାରୁ ମିଥ୍ୟାକୁ ଯେପରି ଆମ୍ଭେମାନେ ପୃଥକ କରିପାରୁ, ସେଥିପାଇଁ ବୁଦ୍ଧି, ଜ୍ଞାନ, ବିଜ୍ଞତା ଓ ବିବେଚନା ପ୍ରଦାନ କରେ, ଯେପରି ଆମ୍ଭେମାନେ ସରଳ ଜୀବନଯାପନ କରିପାରୁ। ମନ୍ଦକୁ ଘୃଣା କରିବା ଓ ଈଶ୍ୱରଙ୍କୁ ଭୟ କରିବାଠାରୁ ଜ୍ଞାନର ଆରମ୍ଭ ହୋଇଥାଏ ଏବଂ ଏହା ଆମ୍ଭମାନଙ୍କୁ ଗର୍ବ, ଦାମ୍ଭିକତା, କୁକର୍ମ ଓ ମିଥ୍ୟା କଥାଠାରୁ ଦୂରେଇ ରହିବାରେ ସାହାଯ୍ୟ କରିଥାଏ। ଯେଉଁମାନେ ଜ୍ଞାନକୁ ପ୍ରେମ କରନ୍ତି ଓ ତାହାର ଅନ୍ୱେଷଣ କରନ୍ତି, ସେମାନେ ତାହାକୁ ପ୍ରାପ୍ତ ହେବେ ଏବଂ ଯେଉଁମାନେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ସେମାନେ ଧନ, ସମ୍ଭ୍ରମ, ଗୌରବ ଓ ସରଳ ପଥକୁ ଉପଭୋଗ କରିବେ। ଆସନ୍ତୁ, ଏହି ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି ଆମ୍ଭେମାନେ ଦେଖିବା। 1ରୁ 3 ପଦ ମଧ୍ୟରେ ଜ୍ଞାନ ମୁକ୍ତ ଭାବରେ ସମସ୍ତ ଲୋକମାନଙ୍କୁ ଜୀବନର ପଥ ଆଡ଼କୁ ଆମନ୍ତ୍ରଣ କରେ। ଏହି ମୁହୂର୍ତ୍ତରେ ମଧ୍ୟ ଈଶ୍ୱରଙ୍କ ବାକ୍ୟ ସ୍ପଷ୍ଟ ଭାବରେ କୁକର୍ମ ଓ ସୁକର୍ମ ସମ୍ବନ୍ଧରେ ଶିକ୍ଷା ଦେଇ ଆମ୍ଭମାନଙ୍କୁ ଯଥାର୍ଥ ପଥ ଦେଖାଉଅଛି। ଆମ୍ଭେମାନେ ଏହାକୁ ଶୁଣୁ ଅବା ଅଶୁଣା କରୁ, ତାହା ଆମ୍ଭମାନଙ୍କ ଉପରେ ନିର୍ଭର କରେ। ମୁଁ ଜ୍ଞାନର ଆହ୍ୱାନକୁ ସତର୍କତାର ସହିତ ଗ୍ରହଣ କରୁଅଛି କି?
ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଦେଖିବା। 17ରୁ 21 ପଦ ମଧ୍ୟରେ, ଯଦି ଆମ୍ଭେମାନେ ଧନର ଅନ୍ୱେଷଣ କରୁ, ତେବେ ଆମ୍ଭେମାନେ ଭ୍ରଷ୍ଟ ହେବା। ମାତ୍ର ଯଦି ଆମ୍ଭେମାନେ ଜ୍ଞାନର ଅନ୍ୱେଷଣ କରୁ, ତେବେ ଆମ୍ଭେମାନେ ଧନୀ ହେବା। ଆସନ୍ତୁ ଆମ୍ଭେମାନେ ଈଶ୍ୱରଙ୍କ ଠାରୁ ଆଶୀର୍ବାଦକୁ ପାଇବାଠାରୁ ଅଧିକ ଆଶୀର୍ବାଦଦାତା ଈଶ୍ୱରଙ୍କୁ ଅନ୍ୱେଷଣ କରୁ। ଆଜିର ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ସବୁଠାରୁ ଅଧିକ ଆପଣଙ୍କୁ ଭୟ ଓ ପ୍ରେମ କରି ଜ୍ଞାନର ଅନ୍ୱେଷଣ କରୁ କରୁ ନମ୍ରତାପୂର୍ବକ ଜୀବନ ବଞ୍ଚିବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।